ମୋତେ 2-4 ଦିନ ଟାଇମ୍ ଦିଅନ୍ତୁ। ମୁଁ ମୋ ଦେହ ଫାଷ୍ଟ ଭଲ ହେଇଯାଉ, ତାପରେ ମୁଁ ସବୁ କିଛି କୋଶ୍ଚିନ୍ର ଆନ୍ସର୍ ଦେବି। କିଏ ସେଟା, କ'ଣ କରୁଥିଲେ, ମୋ ପୁଅର ସେ କିଏ ଲାଗୁଥିଲେ, ମୁଁ ସବୁ କହିବି। ମୋ ଦେହ ଅସୁସ୍ଥ, ମୁଁ ବର୍ତ୍ତମାନ, ମୋତେ 2-3 ଦିନ ଟାଇମ୍ ଦିଅନ୍ତୁ ପ୍ଲିଜ୍। ଆଉ ମୁଁ ତାପରେ ଆନ୍ସର୍ ସବୁ ଦେବି।
ଯେ ପ୍ରଶାନ୍ତ, ବବଲୁ ଏମାନେ ସବୁ କିଏ? ପପୁ ଏମାନେ ସବୁ କିଏ?
ସେମାନେ ମୋ ପୁଅ ସହିତ କାମ କରନ୍ତି। ସେ କିଏ ମ୍ୟାନେଜର, କିଏ ଅର୍ଗାନାଇଜର ଏମିତି ଥାଆନ୍ତି। ଆଉ ପପୁଟା ଅତି ମାନେ କ୍ଲୋଜ୍ ମୋ ପୁଅ ସହିତ।
ଦୁର୍ବ୍ୟବହାର କରୁଛି।
ସେଇଟା ଦିନେଶ ବେହେରା।
କିଏ ସିଏ?
ସିଏ ମୋ ପୁଅର, ମାନେ କ'ଣ କହିବି ମୁଁ, ଦିନେଶ ବେହେରା ନିଜ ପୁଅ ଭଳିଆ ସେ ଆମ ଘରେ ମୋ ପୁଅର ଭାଇ ଭଳିଆ ସିଏ ଥାଏ। ତାପରେ ତାର ପିଏ ବି ହେଇଥିଲା, ମ୍ୟାନେଜର ବି ହେଇଥିଲା। ସିଏ କିଛି ରୋଗ ବିଷୟରେ, ତା ଦେହର ଯେକୌଣସି ଯନ୍ତ୍ରଣା ହେଲେ, ଯାହା ବି ଦୁଃଖ ସମସ୍ୟା ହେଲେ, ମୋତେ ଲୁଚେଇକି ସେ ପପୁ ବି ରଖୁଥିଲା ଆଉ ସେ ମୋ ପୁଅ ବି ରଖୁଥିଲା।
ତ ଦୁର୍ବ୍ୟବହାର କାହିଁକି କଲା ଦିନେଶ?
ତା ନାଁରେ ମୁଁ କହିଥିଲି ନା, ମୋ ପୁଅର ଡେଥ୍ ହେଲା ପରେ ସିଏ ଏକା ଦୋଷୀ କି ମୋ ପୁଅକୁ ମାନେ ତା ରୋଗ ମୋତେ କହିଲାନି। ଆଉ ଏମିତି ମୁଁ ବାହାରକୁ ନେବା ଲାଗି ମୁଁ ତାକୁ ଥରେ କହିଥିଲି କଲ୍ରେ, ବେଶୀ ଦିନ ହେଉନି, 10-15 ଦିନ। ସେ କହିଲା କି ବାହାର ଓଡ଼ିଶା ବାହାରେ ମାନେ କେଉଁ ଜାଗାକୁ ନେବ? ମୁଁ କହିଲି ଭେଲୋର ନହେଲେ ଦିଲ୍ଲୀ ଏମିତି ନେବି କହିଥିଲି। ପବ୍ଲିକକୁ ଧରି, ମୋ ଓଡ଼ିଶାବାସୀଙ୍କୁ ଧରିକି ମୋ ଲାଇଫ୍ କାଟିବି। ଏବେ ମୁଁ ଆପଣମାନଙ୍କୁ ସବୁ କଥା ସେୟାର କରିବି, ବଟ୍ ମୋତେ ଟିକେ କିଛି ଟାଇମ୍ ଦିଅନ୍ତୁ।